ସମୟ ବାଲି ଭଳି ହାତରୁ ବାହାରି ଯାଉଛି ନାଗୁଣୀ।
କଣ କରିବି ଭୋଳାନାଥ, କଣ କରିବି? କଣ? ହେ ଭୋଳାନାଥ, ଏବେ କେବଳ ଆପଣ ହିଁ ମତେ ସାହାଯ୍ୟ କରିପାରିବେ। ଗୋଟିଏ ହିଁ ସୁଯୋଗ ଅଛି, ଆଉ ଯଦି ଏଥର ମୁଁ ଭୁଲ ହେଇଯିବି ତ ସବୁ କିଛି ନଷ୍ଟ ହେଇଯିବ। ସାହାଯ୍ୟ କରନ୍ତୁ ମତେ ଭୋଳାନାଥ, ସାହାଯ୍ୟ କରନ୍ତୁ ମତେ, ଯେମିତି ମୁଁ ମୋ ଶଙ୍କରକୁ ଚିହ୍ନି ପାରିବି। ମତେ ସାହାଯ୍ୟ କରନ୍ତୁ ଭୋଳାନାଥ, ହେ ଭୋଳାନାଥ, ମତେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ ଭୋଳାନାଥ। ମୁଁ ତମ ପାଇଁ କ୍ଷୀର ଆଣିକି ଆସିଥିଲି, ମତେ ଲାଗିଲା ତମକୁ ଭଲ ଲାଗୁଥିବ। ଠିକ ଅଛି, ମୁଁ ନେଇଯାଉଛି।
ମନମୋହନ, ନଜର ରଖ ଏଇ ନାଗୁଣୀ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଚାଦରରୁ ଯଦି ଗୋଡ଼ ବାହାରକୁ ବାହାରିଲା ତ ସେଇ ଚାଦରରେ ତା ତଣ୍ଟି ଚିପିଦବୁ, କିନ୍ତୁ ମାରିବୁନି, କାରଣ 10ଟାରେ ୟାକୁ ଏ ଡାହାଣୀ ଶେଷ କରିବ।
ଆଜ୍ଞା ଦିଦି, ଏଥର ତମକୁ ନିରାଶ କରିବିନି ମୁଁ।
କ୍ଷୀର କୋଉଠି ଅଛି? କ୍ଷୀର ସମୟ ନାହିଁ ମୋ ପାଖରେ। କ୍ଷୀର କୋଉଠି ଅଛି? ଯଦି ମୁଁ କ୍ଷୀର ନ ନେଇକି ଯିବି ନା ମୋ ନାଗଙ୍କ ପାଖକୁ, ତ ମୁଁ ମୋ ନାଗଙ୍କୁ ଖୋଜି ପାରିବିନି। ଶଙ୍କର ତ କ୍ଷୀରର ବାସ୍ନାରେ ହିଁ ଆସିଯିବେ ମୋ ପାଖକୁ। ମନେ ଅଛି ମୋର, ସେ ଚ୍ୟାଲେଞ୍ଜ କରିଥିଲେ ମୋ ସାଙ୍ଗରେ। କିନ୍ତୁ କ୍ଷୀର କୋଉଠି ଅଛି? କିଏ?
ନା କାହାର ଚିତ୍କାର କରିବାର ସ୍ୱର, ନା କିଛି ଶବ୍ଦ। ପ୍ରକୃତରେ ହଉଛି କ'ଣ ସେଠି?
ଦିଦି, ଯାହା ବି ହଉଥିବ ଆମ ଭଲ ପାଇଁ ହିଁ ହଉଥିବ। ମନମୋହନ ଯାଇଛନ୍ତି ନା, ନାଗୁଣୀ ଆସୁଥିବ। ଇଏ ଝୁଲା ଝୁଲିକି ଆସିଛି ନା କଣ? ଏତେ ଖୁସି କଣ ପାଇଁ?
ମନମୋହନ କୋଉଠି ଅଛି?